ଆମେ ପାୱାରଫୁଲ୍ ଏନିମି ଆମର ଟବାକୋ ଯେଉଁମାନେ ସେଲ୍ ତିଆରି କରୁଛନ୍ତି ବା ବିକୁଛନ୍ତି, ସେ they are very powerful. So we are against a very strong enemy and we need all of your support, the support of the all department, or social support of the society, so that we can fight. ସେମାନେ ଭେରିୟସ୍ ମେଥଡ଼, ବଢ଼ିଆ ବଢ଼ିଆ ଲୋଭନୀୟ ଜିନିଷ ଲୋକଙ୍କ ଆଗରେ ରଖୁଛନ୍ତି, ଯୁବାପିଢ଼ି ଆଗରେ ରଖୁଛନ୍ତି, ଯେଉଁଥିରେ ସେମାନେ ବାୟସ ହେଇଯାଉଛନ୍ତି। ଧୀରେ ଧୀରେ ଆମର ଯେଉଁ କ୍ୟାମ୍ପେନ୍ କରାଯାଉଛି, ଜନସାଧାରଣଙ୍କୁ ଆୱାର କରାଯାଉଛି ଏବଂ ଟବାକୋ ରୁଲ୍ ଯେଉଁ ଅଛି, କୋପ୍ଟା ଆକ୍ଟ, ତାକୁ ଏନଫୋର୍ସମେଣ୍ଟ କରାଯାଉଛି। ତାଦ୍ୱାରା ଡେଫିନେଟଲି ଲୋକଙ୍କ ଭିତରେ ଟବାକୋ ବ୍ୟବହାର ବି କମିଛି। ଆମେ ଯେଉଁ ICBC activity କରୁଛୁ ଯେ ଏଇ ଯେଉଁ ଟବାକୋ ଏଇସବୁ ରୋଗର କାରଣ ଯେଉଁ ହେଉଛି, ଆପଣ କ୍ୟାନ୍ସର କରୁଛି, ହୃଦରୋଗ କରୁଛି, ଲଙ୍ଗସ୍ ଡିଜିଜ୍ କରୁଛି, ଷ୍ଟ୍ରୋକ୍ କରୁଛି, ଏଇ ଚାରିଟା ହେଉଛି ମେଜର ଡିଜିଜ୍। ଏ ମେଜର ଡିଜିଜ୍ ଉପରେ ଆୱାରନେସ୍ ଆସିଲା ପରେ ନ୍ୟାଚୁରାଲ୍ ଲୋକ ତାକୁ ୟୁଜ୍ ବନ୍ଦ କରୁଛନ୍ତି। ଆପଣ ଦେଖୁଥିବେ, ସିନେମା ହଲ୍ରେ ଆପଣ ବସିଲେ ପ୍ରଥମେ ଆରମ୍ଭ ଦେଖୁଛି ଯେ କ୍ୟାନ୍ସରରେ କେମିତି ପାଟି ଖରାପ ହେଇଯାଉଛି, ପାଟି କେମିତି ନଷ୍ଟ ହେଉଛି, ଲାଇଭଲିହୁଡ଼ କେମିତି ନଷ୍ଟ ହେଉଛି। ଏସବୁ ବିଭିନ୍ନ କାରଣରୁ କମିଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ରିଲେଟିଭ୍ ଇନକ୍ରିଜ୍ ଟିକେ ହେଇଛି ଲେଡ଼ିଜ୍ ମାନଙ୍କର, ଯେହେତୁ ମେଲ୍ ମାନଙ୍କର ଇଏ କମିଛି, ଷ୍ଟାଟିଷ୍ଟିକାଲି ସେଇଟା ଏତେ ସିଗ୍ନିଫିକାଣ୍ଟ ନୁହଁ। ବଟ୍ ଆମେ ସେ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେଉଛୁ ଯେ କାହିଁକି ସେଇଟା ହେଇଛି ଏବଂ ସେ ଅନୁସାରେ ଆମେ ତା'ର ପଦକ୍ଷେପ ନେବୁ, ତା ବିଷୟରେ ଆନାଲିସିସ୍ କରିବୁ ଏବଂ ତାର ପଦକ୍ଷେପ ନେବୁ। ଗୋଟେ ସମୟ ଥିଲା ଯେତେବେଳେ ଆମର ଯୁବାପିଢ଼ିକୁ ସେମାନେ ଟବାକୋ କମ୍ପାନୀ ମାନେ ବହୁତ ବାୟସ କରୁଥିଲେ। ଆଜିର ଯେଉଁ ଥିମ୍ ଅଛି ଯେ ସେମାନେ ଯେଉଁ ଭ୍ରମାତ୍ମକ ଆଡ଼ଭର୍ଟାଇଜମେଣ୍ଟ ଦେଇ, ଭ୍ରମାତ୍ମକ ଯେଉଁ ମେଥଡ଼ ୟୁଜ୍ କରୁଛି, ପନ୍ଥା ୟୁଜ୍ କରିକିରି ସେମାନେ ଲୋକମାନଙ୍କୁ ଟବାକୋ ପ୍ରତି ଆଟ୍ରାକ୍ସନ୍ କରୁଛି, ଆମେ ତା ପ୍ରତିରୋଧ କରିବୁ। କାରଣ ଦେଖନ୍ତୁ, ଅନ୍ୟ ରୋଗରେ ଆମେ ପ୍ରକୃତି ସହିତ କି ଜୀବାଣୁ ସହିତ ଯୁଦ୍ଧ କରୁଛୁ, ଏଥିରେ ଆମେ ପାୱାରଫୁଲ୍ ଏନିମି ଆମର ଟବାକୋ ଯେଉଁମାନେ ସେଲ୍ ତିଆରି କରୁଛନ୍ତି ବା ବିକୁଛନ୍ତି, ସେ they are very powerful. So we are against a very strong enemy and we need all of your support, the support of the all department, or social support of the society, so that we can fight. ସେମାନେ ଭେରିୟସ୍ ମେଥଡ଼, ବଢ଼ିଆ ବଢ଼ିଆ ଲୋଭନୀୟ ଜିନିଷ ଲୋକଙ୍କ ଆଗରେ ରଖୁଛନ୍ତି, ଯୁବାପିଢ଼ି ଆଗରେ ରଖୁଛନ୍ତି, ଯେଉଁଥିରେ ସେମାନେ ବାୟସ ହେଇଯାଉଛନ୍ତି। ଆମେ ତା'ର ପର୍ଦ୍ଦାଫାଶ କରିବୁ ଏବଂ ଯେମିତି ସେମାନେ ବ୍ୟବହାର କମେଇବେ ସେଇଟା ଦେଖିବୁ। ଶୁଣନ୍ତୁ, ଆମର ଷ୍ଟାଟିଷ୍ଟିକ୍ସ ହେଉଛି ଭାରତରେ 1.4 ମିଲିୟନ ଲୋକ ତମ୍ବାକୁ ଜନିତ ରୋଗରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏକ୍ଜାକ୍ଟ ନମ୍ବର ବର୍ତ୍ତମାନ ମୋ ପାଖରେ ନାହିଁ। ଆପଣଙ୍କ ଯେଉଁ ସର୍ଭେ ହେଉଛି, ତା'ର ଟାଇମ୍ ଟାଇମ୍ ଡାଟା ଆସୁଛି ଏକ୍ଜାକ୍ଟ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ବହୁତ ହାଇ ଅଛି ଟବାକୋ ପ୍ରଡ଼କ୍ଟ। ଟବାକୋ ଆକ୍ଚୁଆଲି ବିଭିନ୍ନ ଫର୍ମରେ ୟୁଜ୍ ହେଉଛି, ବିଭିନ୍ନ ସ୍ମୋକିଂ ହେଉଛି, ଆପଣଙ୍କର ଓରାଲ୍ ଟବାକୋ ୟୁଜ୍ ହେଉଛି, ଗୁଟକା ହେଉଛି, ଗୁଡ଼ାଖୁ ଲୋକ ବ୍ୟବହାର କରୁଛନ୍ତି, ଭେରିୟସ୍ ଫର୍ମରେ ଟବାକୋ ୟୁଜ୍ ହେଉଛି। ତା'ର ସମ୍ପୂର୍ଣ୍ଣ ତଥ୍ୟ ତ ବିଭିନ୍ନ ବିଭାଗ ସଂଗ୍ରହ କରୁଛନ୍ତି, କିନ୍ତୁ କନସୋଲିଡେଟେଡ୍ ରିପୋର୍ଟ ବର୍ତ୍ତମାନ ମୋ ପାଖରେ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଭବିଷ୍ୟତରେ ଯୋଗାଇ ଦେବି। ଆଇନର ଗଳା ବାଟ ଖସିବା ପାଇଁ ସେଇଟା ଆମେ ଆନାଲିସିସ୍ କରୁଛୁ, ଯେଉଁଠି ଯେଉଁଠି ପଦକ୍ଷେପ ଦରକାର ତାକୁ ନେଉଛୁ। ଯେମିତି ଆପଣ ବଢ଼ିଆ ପ୍ୟାକିଂ ସେମାନେ ଦେଖାଉଛନ୍ତି, ଆପଣ ଯେଉଁ ବୈଧାନିକ ସତର୍କତାଟା ବହୁତ ଛୋଟିଆ କରିଦେଉଛନ୍ତି। ତେଣୁ ଆମେ ଯେଉଁ ତମ୍ବାଖୁର ଯେଉଁ ଖରାପ ଜିନିଷଟା ଲୋକଙ୍କ ପାଖରେ ଆମେ ପ୍ରତିପାଦିତ କରିବା ଚେଷ୍ଟା କରୁଛୁ, ସେମାନେ ତାକୁ ଯେମିତି କାଉଣ୍ଟର କରି ତାର ସବୁବେଳେ ପଦକ୍ଷେପ ନେଉଛନ୍ତି। They have money, they have power, they are trying to, but ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ବିଜୟ ଲାଭ କରିବା ଏବଂ ଜନସାଧାରଣଙ୍କୁ ତମ୍ବାଖୁ ବ୍ୟବହାରରୁ ଦୂରେଇ ଦେବା।